ନମସ୍କାର ସାଙ୍ଗମାନେ, ଆଜି ଗୋଟା ମାଛର ଗୋଟେ ବଢ଼ିଆ ଆଇଟମଟେ କରିବା। ତା ପାଇଁ ମାଛକୁ ଭଲ ଭାବରେ ସଫା କରି ତାକୁ ଧୋଇ ଦେଇ ତା ଦେହରେ ଆଗ ପଛ ସବୁଆଡ଼େ ଦାଗ ଲଗାଇଦେବେ, କାହିଁକିନା ଆଇଟମରେ ନିହାତି ଦାଗ ଲଗାଇବା ଦରକାର। ତାପରେ ଗୋଟେ ଜାଗାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଫିସ୍ ମସଲା, ଚିକେନ୍ ମସଲା ଆଉ ଅଦା ରସୁଣ ପେଷ୍ଟ, 2 ଚାମଚ ମଇଦା ଆଉ ସୋରିଷ ତେଲ ନେଇ ଭଲ ଭାବରେ ଗୋଳେଇବେ। ସେଇ ମିଶ୍ରଣଟିକୁ ମାଛର ଚାରିଆଡ଼େ ଲଗାଇବେ। ତାର ପୁରା ବଡି ସାରା ତାକୁ ପୁରା ମାଲିସ କରିଦେବେ, ଯେମିତି ଲାଗିବ ସେ ବଢ଼ିଆ ସବୁ ଜାଗାରେ ଲାଗିବ। ତାର ଯେଉଁ ଆମେ ଚିରା ଦେଇଥିଲେ, ତା ଭିତରେ ବି ତାକୁ ଭଲ ଭାବରେ ଲଗେଇଦେବେ, କାହିଁକିନା ତା ଭିତରେ ମସଲା ରହିବା ଦରକାର। ମସଲା ଲାଗିଲେ ହିଁ ତା ଭିତରେ ମସଲାର ଫ୍ଲେଭର ଆସିବ। ସେ ମାଛକୁ ଗରମ ତେଲରେ ଏପଟ ସେପଟ କରି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ ତେଲରେ ଭାଜିବେ। ଭାଜିଲା ପରେ ଦେଖିବେ ସିଝିଯିବ, ଆଉ ସିଝିଗଲେ ଆପଣଙ୍କୁ ଲାଗିବ। ତାପରେ ଆପଣ ପ୍ଲେଟ୍କୁ କାଢ଼ି ତାକୁ ସର୍ଭ କରିବେ ପିଆଜ, ଲେମ୍ବୁ, ଆପଣଙ୍କର ବ୍ଲାକ୍ ପେପର ଆଉ ଚାଟ୍ ମସଲା ପକେଇ। ଏଇ ଉପାୟରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ମାଛ।